ଅନଲାଇନରୁ ପ୍ରେମ ବାହାଘର, ତାପରେ ଦୁଷ୍କର୍ମ କରି ମାରିଦେଲା। ଫେସ୍ବୁକ୍ ପ୍ରେମ 15 ଦିନ, ହ୍ୱାଟ୍ସଆପ୍ ପ୍ରେମ 2.5 ମାସ, ଇନଷ୍ଟ୍ରାଗ୍ରାମ ପ୍ରେମ 6 ମାସ, ମ୍ୟାଟ୍ରିମୋନି ପ୍ରେମ ବର୍ଷେ। ଏହି ଉକ୍ତିଟି ଯେଉଁ ମହାପୁରୁଷ କହିଛନ୍ତି, କେବେ ଅନ୍ୟଥା ନୁହେଁ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ହଁ ଦର୍ଶକ ବନ୍ଧୁ, ଆଜିକାଲି ବାହାଘର ପାଇଁ ଆମ ସମାଜ ମ୍ୟାଟ୍ରିମୋନି ମାଧ୍ୟମରେ ବରକନ୍ୟା ଖୋଜୁଛନ୍ତି। ସେହି ମ୍ୟାଟ୍ରିମୋନିରୁ ଜଣେ ବାପା ତାର ଝିଅ ପାଇଁ ଉପଯୁକ୍ତ ପାତ୍ରଟିଏ ଖୋଜିଥିଲେ। ଆଉ ସେହି ମ୍ୟାଟ୍ରିମୋନି ସାଇଟ୍ରେ ପୁଅ ହେଉ କି ଝିଅ ହେଉ, ତାଙ୍କର ସମସ୍ତ ଡାଟା ଲେଖା ହୋଇଥାଏ। ସେହି ପୁଅର ନାମ ଥିଲା ପଙ୍କଜ। ଦେଖନ୍ତୁ ଏହି ପଙ୍କଜକୁ। ସେଥିରେ ପଙ୍କଜ ଲଣ୍ଡନରେ ଏକ ବଡ଼ ଚାକିରି କରିଥିବା ଲେଖା ଥିଲା। ମାସକୁ ପ୍ରାୟ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର କରୁଛି ବୋଲି ମଧ୍ୟ ଲେଖାଥିଲା। ସେହି ପ୍ରସ୍ତାବକୁ ବାପା ତାର ଝିଅ ହର୍ଷିତା ପାଇଁ ଜ୍ୱାଇଁ କରିବ ବୋଲି ମନସ୍ଥିର କରି ଉଭୟଙ୍କ ପରିବାରଙ୍କ ମଧ୍ୟରେ ବିବାହ ପ୍ରସ୍ତାବ ପକାଇ ବିବାହ ପାଇଁ ଆଗକୁ ବଢ଼ିଥିଲେ। ଏଇ ହେଉଛି ଝିଅ ହର୍ଷିତା। ବିବାହ ପୂର୍ବରୁ ଉଭୟ ପଙ୍କଜ ଏବଂ ହର୍ଷିତା ମୋବାଇଲ ନମ୍ବର ଦିଆନିଆ ହୋଇଥିଲେ। ଆଉ ତାପରେ ରାତି ରାତି ଅନିଦ୍ରା ହୋଇ ଉଭୟ ମୋବାଇଲରେ ପ୍ରେମ ଗପ ଆରମ୍ଭ କରିଦେଇଥିଲେ। 2024 ମସିହା ମାର୍ଚ୍ଚ 22 ତାରିଖ ଦିନ ଉଭୟଙ୍କ ବିବାହ ହୋଇଥିଲା। ବିବାହ ପରେ ପଙ୍କଜ ତାର ସ୍ତ୍ରୀ ହର୍ଷିତାକୁ ସାଙ୍ଗରେ ଧରି ଲଣ୍ଡନ ନେଇଯାଇଥିଲା। ଆଉ ସେଠାରେ ହର୍ଷିତା ପଙ୍କଜର ଅସଲ ରୂପ ଦେଖିବାକୁ ପାଇଥିଲା। ହର୍ଷିତା ଜାଣିବାକୁ ପାଇଥିଲା ଯେ ପଙ୍କଜ କୌଣସି ବଡ଼ ଚାକିରି କରିନଥିଲା, ସେ ଏକ କମ୍ପାନୀରେ ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥିଲା। ଆଉ ସେ ତାର ମ୍ୟାଟ୍ରିମୋନି ସାଇଟ୍ରେ ତା ନିଜ ବିଷୟରେ ସବୁ ମିଛ ତଥ୍ୟ ଦେଇଥିଲା। ହର୍ଷିତା ଏସବୁ ଜାଣିଲା ପରେ ତାର ଭାଗ୍ୟକୁ ଆଦରି ରହିଯାଇଥିଲା। ପରିବାରକୁ ହସଖୁସିରେ ଆଗକୁ ବଢ଼ାଇବା ପାଇଁ ସବୁବେଳେ ଚେଷ୍ଟା କରିଥିଲା। କିନ୍ତୁ ଯେତେବେଳେ ହର୍ଷିତା ଜାଣିବାକୁ ପାଇଲା ଯେ ପଙ୍କଜ ଲଣ୍ଡନରେ ରହୁଥିବା ସମୟରେ ଲଣ୍ଡନରେ ଏକ ଝିଅକୁ ଭଲ ପାଇ ବସିଥିଲା, ଏକଥା ହର୍ଷିତା ତାର ସ୍ୱାମୀ ପଙ୍କଜକୁ ଗୋରୀ ମେମ ପ୍ରେମରୁ ବାହାରି ଆସିବାକୁ ବହୁତ ନେଉରା ହୋଇ କହିଥିଲା। କିନ୍ତୁ ପଙ୍କଜ ଗୋରୀ ମେମକୁ ଛାଡ଼ି ପାରିବ ନାହିଁ ବୋଲି ରୋକଠୋକ କହିଥିଲା। ଆଉ ସେହିଦିନଠାରୁ ହର୍ଷିତା ଜୀବନ ଉପରେ ଯେମିତି କଳା ବାଦଲ ଛାଇ ଆସିଥିଲା। ସେହି ଦିନଠାରୁ ପଙ୍କଜ ତାର ସ୍ତ୍ରୀ ହର୍ଷିତାକୁ ମାଡ଼ ମାରିବା ସହିତ ମାନସିକ ଓ ଶାରୀରିକ ଯନ୍ତ୍ରଣା ଦେବା ଆରମ୍ଭ କରିଦେଇଥିଲା। ହର୍ଷିତାକୁ ରାସ୍ତାରୁ ହଟାଇବା ପାଇଁ ଯୌତୁକ ନିର୍ଯାତନା ଦେବା ଭଳି ଘୃଣ୍ୟ କାର୍ଯ୍ୟ ଆରମ୍ଭ କରିଦେଲା। ଆଉ ଗୌରୀ ମେମ ପ୍ରେମରେ ଉବୁଟୁବୁ ହୋଇଥିବା ପଙ୍କଜ ମିଶି ହର୍ଷିତାକୁ ରାସ୍ତାରୁ ସବୁଦିନ ପାଇଁ ହଟେଇବାକୁ ଯୋଜନା କରିଥିଲା। ଯେହେତୁ ହର୍ଷିତାର ପରିବାର ସାତ ସମୁଦ୍ର ପାରି ଉତ୍ତରପ୍ରଦେଶର କାନପୁରଠାରେ ରହୁଥିଲେ, ତେଣୁ ପରିବାର ଝିଅର କୌଣସି ପ୍ରକାରର ସୁରକ୍ଷା ଦେଇପାରିନଥିଲେ। ହର୍ଷିତା ନିର୍ଯାତନା ସହି ସହି ସବୁ କଥା ତାର ବାପା ମାକୁ କାନ୍ଦି କାନ୍ଦି କହିଥିଲା। କିନ୍ତୁ ହର୍ଷିତାର ପରିବାର ପାଖରେ କୌଣସି ଉପାୟ ନଥିଲା। ପଙ୍କଜ ଓ ଲଣ୍ଡନର ଝିଅ ଗୌରୀ ମେମ୍ ଯୋଜନା କରି ହର୍ଷିତାକୁ ଏକ କାର ଯୋଗେ ବୁଲାଇ ନେବା ଆଳରେ ତାକୁ ଜୀବନରୁ ମାରି ଏକ ନିର୍ଜନ ସ୍ଥାନରେ ଫୋପାଡ଼ି ପଳାଇ ଆସିଥିଲେ। ପରଦିନ ଲଣ୍ଡନ ପୋଲିସ ଶବକୁ ଠାବ କରି ହତ୍ୟାକାରୀ ନୃଶଂସ ସ୍ୱାମୀ ପଙ୍କଜ ପାଖେ ଆସି ପହଞ୍ଚିଥିଲା। ଆଉ ପଙ୍କଜ ଆଇନ ହାତରୁ ଖସି ପାରିନଥିଲା। ଏବେ ପଙ୍କଜ ଏବଂ ତାର ପ୍ରେମିକ ଗୌରୀ ମେମ ଲଣ୍ଡନ ଜେଲରେ ବସି ଦିନ ଗଣୁଛନ୍ତି। ଏପଟେ ହର୍ଷିତାର ପରିବାର ଝିଅର ଶେଷ ଦର୍ଶନ ନ କରିପାରି ମନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେଣୁ ଆମ ନ୍ୟୁଜ୍ ଲକ୍ଷ୍ମୀ ସେଭେନ ପରିବାର ତରଫରୁ ସମସ୍ତ ବାପା ମାଆମାନଙ୍କୁ ଅନୁରୋଧ, ମ୍ୟାଟ୍ରିମୋନି ସାଇଟ୍ରେ ବାହାଘର ପ୍ରସ୍ତାବ ପୂର୍ବରୁ ଦିଆଯାଇଥିବା ସମ୍ପୂର୍ଣ୍ଣ ବିବରଣୀକୁ ଭଲ ଭାବରେ ଯାଞ୍ଚ କରି ପ୍ରସ୍ତାବକୁ ଆଗେଇବାକୁ ଚିନ୍ତା କରନ୍ତୁ। କାରଣ ପଙ୍କଜ ଭଳି ମିଥ୍ୟା ତଥ୍ୟ ଦେଉଥିବା ବ୍ୟକ୍ତିଙ୍କର ଏ ସମାଜରେ ଅଭାବ ନାହିଁ। ନଚେତ୍ ହର୍ଷିତା ପରିବାର ଭଳି ଦଣ୍ଡ ଭୋଗିବାକୁ ପଡ଼ିବ। ତେବେ ହର୍ଷିତା ପରିବାରକୁ କେବେ ନ୍ୟାୟ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ ସହ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ ସେଭେନ।